ଚନ୍ଦନୀ ସେଲ୍ ଭିତରେ ଭର୍ତ୍ତି କରିସାର, ତାପରେ ତୁମମାନଙ୍କ କଥା ବୁଝିବି।
ଦାଦାଙ୍କ ଉପରେ ହାତକଡ଼ି ପକେଇବା ପୂର୍ବରୁ ପ୍ରଥମେ ତୁମକୁ ମତେ ସାମ୍ନା କରିବାକୁ ପଡିବ ଇନ୍ସପେକ୍ଟର। ରାଜାକୁ ସାମ୍ନା କରିବାକୁ ହେଲେ ବାଘର କଲିଜା ଦରକାର। ରାଜା ସାମ୍ନାରେ ତା ଦାଦାଙ୍କ ଉପରେ ହାତକଡ଼ି ପକେଇଲେ ତୋର ହାତ ଦିଟାକୁ କାଟି ଜଗନ୍ନାଥ ସଜେଇ ଦବ। ଭଲ ହବ, ଚୁପଚାପ ତୋ ରାସ୍ତାରେ ଚାଲିଯା।
ଯିବି ତ ନିଶ୍ଚୟ, ହେଲେ ଯିବା ପୂର୍ବରୁ ତମ ଦାଦା ପୁତୁରା ଆଉ ଏ ଚାମଚାକୁ ଗୋଟା ଲେସନ୍ ଶିଖ।
ମୁଁ ଶଳା ସନିଆ ପ୍ରଧାନ ବାଘରେ ସୈତାନ। ବାଘ ଶିକାର କରିବାର ତରିକାଟାକୁ ମୁଁ ବେଶ। ହେଲେ ତମେ ଗୋଟେ କଥା ଜାଣିନ ଇନ୍ସପେକ୍ଟର, ଏବେ ଆମ ଦେଶର ଯାହା ପରିସ୍ଥିତି, ତମ ଭଳିଆ ଗୋଟେ ପୁଲିସ ଅଫିସର ଆମ ଏ ଡିପାର୍ଟମେଣ୍ଟ ପାଇଁ ନିହାତି ଦରକାର। ହେଲେ ଆଉ ଗୋଟେ କଥା ତମେ ଜାଣିନ ଇନ୍ସପେକ୍ଟର, ଏବେ ତମ ସହିତ ମୁଁ ବନ୍ଧୁ ବାନ୍ଧିବାକୁ ଯାଉଛି।
ତୁ ଗୋଟିଏ ଡ୍ରାମା କରି ଶିଖୁଥିଲେ ସନିଆ ପ୍ରଧାନ। ଆମେ ତୋ ପରି ଗୋଟେ ସ୍ମଗଲର ଘରେ ପୁଣି ବନ୍ଧୁ ବାନ୍ଧିବ ଏ ଇନ୍ସପେକ୍ଟର ଚନ୍ଦନ, ଏକଥା ତୁ ଭାବିଲୁ କେମିତି ରେ?
ମୁଁ କହିଲା ମୁଁ ଶଳା ଚୁଟିଆ। ତମେ ବନ୍ଧୁ ବାନ୍ଧୁ ହେଲେ ତା ପୂର୍ବରୁ ତୋ ଭଉଣୀ ସ୍ୱପ୍ନା ସହିତ ରାଧାର ଏ ରୋମାଞ୍ଚ ଭିଡିଓ ଗୁଡାକ ଟିକେ ଭଲ କରି ଦେଖିନେ।
ମୋ ଭଉଣୀ ସ୍ୱପ୍ନ କେବେ ଏତେ ତଳକୁ ଖସି ଯାଇପାରିବନି। ସେ ରାଧା ପରି ଗୋଟେ ସ୍ମଗଲରଙ୍କୁ କେବେ ପ୍ରେମ କରିପାରିବନି, କେବେ ନୁହଁ।
ତମେ ପ୍ରେମ କରିପାରିବ ନୁହେଁ ଇନ୍ସପେକ୍ଟର, ପ୍ରେମ ସହିତ ବାସର ରାତିଟା ବି ସରିଲାଣି। ଖାଲି ତମେ ରାଜି ହେଲେ ବାହାଘରଟା ପକ୍କା ହବ। ଆଉ ଯଦି ତମେ ରାଜି ନ ହୁଅ, ତାହେଲେ ଫଟୋ ଗୁଡାକ ମୁଁ ୟୁଟ୍ୟୁବ ଆଉ ସୋସିଆଲ ମିଡିଆରେ ଭାଇରାଲ କରିଦେବେ।
ଆପଣମାନେ ସେମିତି କରିବେନି, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋ ଭଉଣୀର ଜୀବନଟାକୁ ବର୍ବାଦ କରିଦିଅନ୍ତୁ। ଗୋଟିଏ ଭଳି ଭଉଣୀ ମୋର ଥିଲା। ଛୋଟବେଳୁ ବାପା ମା ମଲା ପରେ ତାକୁ ମୁଁ କାଳି କୁଳେଇ କାକେଇ ବଡ଼ ମଣିଷ କରିଛି। ଦୟା କରନ୍ତୁ ଆପଣ, ଦୟା କରନ୍ତୁ।
ଆବେ ପାଗଳାଟେ କିରେ? ଆରେ ମୁଁ ବି ତ ସେଇଆ କହୁଛି। ସେ କେବେ ତ ଭଉଣୀ ଥିଲା, ଯେବେଠୁ ମୋ ରାଧା ନଜର ତା ଉପରେ ପଡ଼ିଲା, ସେ ଆମ ଘରର ବୋହୂ ହେଇଗଲା। ଆଉ ତମେ ରାଜି ହେଲେ ବାହାଘରଟା ହବ। ଆଉ ଯଦି ତମେ ରାଜି ନ ହୁଅ, ତାହେଲେ ମୁଁ ତାକୁ ଜୋର ଜବରଦସ୍ତ ଉଠେଇ ଆଣିବି, କାହିଁକି ନା ସେ ମୋ ରାଧାର ଖୁସି।
ଏଇଠି ସାରେ, ଆଉ ଏତେ ପେଲାପେଲି ନ କରି ମୋ ବାବୁଙ୍କ କଥାରେ ରାଜି ହେଇଯାଆନ୍ତୁ, କାରଣ ଏମିତି ପ୍ରସ୍ତାବ ମିଳିବା ଜଟିଳ। ତାପରେ ଏମିତି ପ୍ରସ୍ତାବ ହାତ ଛଡ଼ା କରିଦେଲେ ଆପଣ ନାମ ନେବେ କି? ଏ ମୋ ନାତିଆ ହଟା କଟା ବେଣ୍ଡୁଆଟିଆ, ଏ ସେ ଚାହିଁଲେ ତା ପଛରେ ମାଳ ମାଳ ଟୋକି ବୁଲେଇବେ। ଆପଣ ରାଜି ହେଇଯାଆନ୍ତୁ, ରାଜି।
ବିଶ୍ୱାସରେ ଖେଳିବାଟା ହୁଏତ ଦିନେ ମୋ ପାଇଁ ଅନୁତାପର କାରଣ ହେଇପାରେ, ହେଲେ ମୁଁ ବୁଝିପାରୁନି ତମ ପାଖକୁ ଏ ଭିଡିଓ ଆସିଲା କେମିତି?
ଏ କରି କରା ଉଠାଇ ମୁଇଁ ଭାବିନି ଅନ୍ୟ ଗତି ନାହିଁ। ଗୋଟେ ନାତିଆ, ତୁ ଯେତେବେଳେ ସେ ଗୋଦାମ ଘରେ ପଶି ସ୍ୱପ୍ନାକୁ ଖୁଣ୍ଟୁଥିଲୁ, ମୁଁ ସେତିକି ସମୟରେ, ଠିକ ସେଇ ସମୟରେ ଖାଲି ଡ୍ରମ୍ ଭିତରେ ପଶି ତମର ସବୁ ଭିଡ଼ିଓ ସୁଟିଂ କରିଥିଲି। ଓହୋ, ଏଇଟାର ସେ ବିକଟାଳ ରୂପ ଦେଖି ମୋ ଧୋତି ଫୁଲ ଉଦା ହେଇଗଲା ବି, ଖାଲି ଥପ ଥପ ହେଇ ଝାଳ ବହିଲା, ଝାଳ।
ବୁଢ଼ାଟିଏ ହେଲାଣି, ତମର ସେ କୁଣ୍ଡା ଦୋଷ ଗଲାନି? ସିଧା ସିଧା କହିଦଉଛି, ଆଜି ହୁଏତ ଦାଦାଙ୍କ କବଳରୁ ପୋଲିସକୁ ବଞ୍ଚାଇବା ପାଇଁ ମିଛର ଅଭିନୟ କରିଦେଲେ, କିନ୍ତୁ ମୋ ସ୍ୱପ୍ନର କିଛି କ୍ଷତି ହେଲେ।